କିଏ କିଏ ହାତ ଟେକୁଛ କୁହ।
ଷ୍ଟେଜକୁ ଆସି କୁହନ୍ତୁ, ଯାହା ମତାମତ ରଖିବେ ଷ୍ଟେଜକୁ ଆସି କୁହନ୍ତୁ। ଷ୍ଟେଜକୁ ଆସି ଯାହା ମତାମତ ରଖିବେ ଷ୍ଟେଜକୁ ଆସି କୁହନ୍ତୁ।
ଆଜ୍ଞା, ସମସ୍ତଙ୍କୁ ମୋର ଜୟ ଜୟ। ଆଉ ସମସ୍ତ ଏଇଟା ଆଜିକାଲି ଏଇ ମଞ୍ଚାସୀନ ହୋଇଥିବା ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୋର ଆଉ ନେତାମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଆଜ୍ଞାମାନେ, ଆପଣମାନେ ହୋଇପାରନ୍ତି ତୁଙ୍ଗ ନେତା, ଆପଣମାନଙ୍କର ଭାଗ୍ୟ ହେଲା କାଶୀପୁର ଏବଂ ଲକ୍ଷ୍ମୀପୁର ବ୍ଲକର ଭାଗ୍ୟ ନିର୍ଦ୍ଧାରଣ କରିବା ଲୋକ ଆପଣମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆମ ବ୍ଲକ ହଉ କିମ୍ବା ଲକ୍ଷ୍ମୀପୁର ବ୍ଲକ ହଉ, ସେ ଅଞ୍ଚଳ ପାଇଁ ଆପଣମାନେ କେତେ ଭାଗ ଲୋକ ସମର୍ଥନ କରୁଛନ୍ତି, ଆମର ଲୋକାଲ ଲୋକକୁ କେତେ ଲୋକଙ୍କୁ ଚାକିରି ଦେବୁ ବୋଲି। ମୁଁ ହଁ, ଚାକିରି ମାନେ ନିଯୁକ୍ତି, ମୁଁ ସେଇଟା କହୁଛି। ଆପଣଙ୍କର କଳିଙ୍ଗାମାଳି ନିମନ୍ତେ ପ୍ରସ୍ତୁତି ବୈଠକ, ଆପଣମାନେ କ'ଣ ପ୍ରସ୍ତୁତି କରିଛନ୍ତି? ମୁଁ ପ୍ରଥମେ ଆପଣମାନଙ୍କୁ, ଯେହେତୁ ଆପଣମାନେ ବୁଦ୍ଧିଜୀବୀ, ଆପଣମାନଙ୍କୁ ଆମେ ନିର୍ବାଚିତ କରିଛୁ, ଆପଣମାନେ ଆମେ ଆଜ୍ଞା ଗଳି ଗଳି, ମୁଁ ଆଜି ବି କହୁଛି, ଉତ୍କଳ ଆଲୁମିନାରେ 1993ରେ ମୁଁ ଗୋଟେ ସଂଗ୍ରାମୀ।
ହେଇଥିଲା ପରା।
1993 ମସିହାରୁ ଭଗବାନ ସାନ୍ତା ହଉ, କୃଷ୍ଣ ସାନ୍ତା ହଉ, ଗାଁ ଗାଁରେ ଆମେ ରେଲି କରୁଥିଲୁ। କିନ୍ତୁ ଆଜି ଆମ ଅଞ୍ଚଳର କେତେ ଲୋକ ଅଛନ୍ତି, କମ୍ପାନୀରେ କେତେ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି, ତାର ଗୋଟେ ତାଲିକା ପ୍ରସ୍ତୁତ କରନ୍ତୁ। ଆଉ ଯେଉଁମାନେ ବା ଅଛନ୍ତି ନମିନାଲି, ଯେଉଁମାନଙ୍କୁ ସେ ଆଜ୍ଞା ଆଜି ବି ଯିବୁ କାଶୀପୁର ବ୍ଲକ ହଉ କିମ୍ବା ଲକ୍ଷ୍ମୀପୁର ବ୍ଲକର ଲୋକମାନଙ୍କୁ ଯଦି ପଚରାଯାଏ, ବାବୁ, ତୁମର କ'ଣ ସିକ୍ୟୁରିଟି ଗାର୍ଡ ପାଇଁ ଆମ ପିଲାଟେ ଯୋଗ୍ୟତା ନୁହନ୍ତି କି? ଆମେ ଯୋଗ୍ୟ ନୁହଁ? ଝାଡ଼ୁ ମାରିବା ପାଇଁ ଆମେ ଯୋଗ୍ୟ ନୁହଁ? କାଶୀପୁର ମାଟିରୁ ପୁରା
ଓ, ତାଳି ମାର, ତାଳି ମାର। ଟିକିଲିରେ ଏମିତି ସରପଞ୍ଚ ହେଇଥିଲା, କଣ କରିଛନ୍ତି ଏମାନେ? ତାଳି ମାର।
ସିକ୍ୟୁରିଟି ଗାର୍ଡ ପାଇଁ ଯୋଗ୍ୟ ନୁହଁ କି? ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ସରକାରକୁ ଜଣାନ୍ତୁ, ଏଇଥର କମ୍ପାନୀକୁ ମଧ୍ୟ ଜଣାନ୍ତୁ, first fact, then factory. It is my advice. ବୁଝିଲେ କି ନାହିଁ? ସେଥିପାଇଁ ମୁଁ ଆପଣମାନଙ୍କୁ, ମୋର ବନ୍ଧୁମାନଙ୍କୁ, ଇଏ ଖାଲି ଦେଖନ୍ତୁ, ଏତେ ସଂଘର୍ଷ କଲା ପରେ ମଧ୍ୟ ଉତ୍କଳ ଆଲୁମିନାରେ ଆମର କେହି ପିଲା ରହିଲେ ନାହିଁ।